ଏହାଦ୍ୱାରା ବହୁଜନ ମିଡ଼ିଆ ତରଫରୁ ଜଣାଇ ଦିଆଯାଉଛି କି ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ଆମ ଚ୍ୟାନେଲ ପାଇଁ ସାମ୍ବାଦିକ ଆବଶ୍ୟକ। ଏହା ସହ କପି ରାଇଟର ମଧ୍ୟ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଆଜିର ପବିତ୍ର 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ତାଳଚେର ବ୍ଲକର ଡଅଁରା ଗ୍ରାମଠାରେ ଜନକଲ୍ୟାଣ ସମାଜ ସଂଗଠନ ତରଫରୁ ବାବା ସାହେବଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ସେମାନଙ୍କର କହିବା ମୁତାବିକ ଦେଶ ସ୍ୱାଧୀନ ହୋଇଛି, ହେଲେ ତାଙ୍କ ସମାଜ ଆଜି ବି ପରାଧୀନ। ତେଣୁ ଯେଉଁ ମହାମାନବ ସେମାନଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାର ଦେବା ପାଇଁ ଜୀବନ ସାରା ସଂଘର୍ଷ କରିଥିଲେ, ତାଙ୍କୁ ସାରା ଜୀବନ ମନେ ରଖିବା ପାଇଁ ବାବା ସାହେବଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଛି।
ଆଚ୍ଛା, ଆଜିର ଏ ଯେଉଁ ସ୍ୱାଧୀନତା ଦିବସ, ବାବା ସାହେବଙ୍କର ଷ୍ଟାଚ୍ୟୁ ଉନ୍ମୋଚନ କରିବାର କାରଣ?
ମୁଁ ଜନକଲ୍ୟାଣ ସମାଜସେବା ଅନୁଗୁଳ, ମୁଁ ଆଡ଼ଭାଇଜର ଏବଂ ବାବା ସାହେବ ସମାଜସେବୀ ସଂଗଠନର ପ୍ରେସିଡେଣ୍ଟ ଅମର ଭାଇ କହିଲେ ମୋର ପରିଚୟ ସମସ୍ତେ ଜାଣନ୍ତି। କିନ୍ତୁ ମୁଁ ପ୍ରଥମେ ବହୁଜନ ମିଡ଼ିଆକୁ ଧନ୍ୟବାଦ ଦେବି, ଆମ ଗହଣରେ ଉପସ୍ଥିତ ହେଇ ଆମକୁ ସାହାଯ୍ୟ କରୁଛନ୍ତି।
ଆଚ୍ଛା, ଆପଣଙ୍କ ଯେଉଁ ସମାଜ ସଂଗଠନ କରୁଛନ୍ତି, ତ ଲୋକଙ୍କୁ କି ପ୍ରକାର ସେବା ଶୁଶ୍ରୂଷା ଯୋଗାଇ ଆସୁଛନ୍ତି, ସେ ବିଷୟରେ କହିବେ?
ଠିକ୍, ଆମର ବାବା ସାହେବଙ୍କ ପ୍ରତି ଆମର ଯେଉଁ ଅବଦାନ ବା ଆମେ ଯେଉଁ ସଂଗଠନ ଗଢ଼ିଛୁ, ଆମର ଯେତିକି କର୍ତ୍ତବ୍ୟ ହିସାବରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛୁ। କିନ୍ତୁ ବର୍ତ୍ତମାନ ତ ଆମର ଏଇଠି ଆଲୋଚନା ଚାଲିବ ଏ ବିଷୟରେ, ଆଗକୁ କେମିତି ସମାଜସେବା ଆଗକୁ କେମିତି ବଢ଼ିବ ଏ ବିଷୟରେ ଆଲୋଚନା କରିବୁ ଆଉ।
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।